ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସବକୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କୁ ଗୁପଚୁପ୍ର ରେସିପି ବତାମି। ଏନ୍ତା ହିସାବ ବତାମି ଯେ ଆପଣମାନଙ୍କର ଗୁପଚୁପ୍ଟା ବହୁତ ବଢ଼ିଆ ଭାବେ ଫୁଲି ପାରବା, ଲେକିନ୍ ତାର୍ ପ୍ରୋସେସଟା ଟିକେ ଆପଣମାନଙ୍କୁ ବୁଝବାର୍କେ ପଡ଼ବା। ବାହାରିଆ ଗୁପଚୁପ୍ ଟିକେ ଅନହାଇଜେନିକ୍ ହିସାବ ବନାସନ୍ ଯେ ଟିକେ ଭଲ୍ ନାଇଁ ଲାଗେ। ଆମେ ଚାହେଁସୁ ଘରେ ଏନ୍ତା ବଢ଼ିଆ ହିସାବ ବନଉ ଯେ ଖାଇପାର୍ମା ସଭେ। ସେଥିର୍ଲାଗି ଆଜି ମୁଇଁ ଘରେ ଯେନ୍ ସାମାନ ମାନେ ଥିସି, ହେ ସାମାନକେ ନେଇକରି ବତାମି ଆଉ ଘରର୍ ଜିନିଷ୍ ନୁ ହିଁ ବତାମି। ବେଶୀ ଆମେ ଏନ୍ତା କପ୍ ଫପ୍ର ବ୍ୟବହାର ନାଇଁ କରୁ, ଚାମଚରେ ହିଁ ଆପଣମାନଙ୍କୁ ବତାମି କେତେ କେତେ ନେବାର୍ ଅଛି ଆଉ କେନ୍ତା ହିସାବ ବନାବାର୍ ଅଛି। ଆପଣମାନଙ୍କୁ ଦେଖୁନ୍, ମୁଇଁ ଗୁପଚୁପ୍ ଭାଙ୍ଗିକରି ଦେଖଉଛେଁ, ବହୁତ କ୍ରିସ୍ପି ବନିଥିଲା। ଆମେ ଏନ୍ତା ବାହାରୁ ଘିନସୁଁ ଗୁପଚୁପ୍, ହେନ୍ତା ହିସାବ ହିଁ ବନିଥିଲା। ରେସିପିଟା ବତାବାର ଆଗରୁ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍ ବଟନ୍କେ କ୍ଲିକ୍ କରିଦେବେ। ଆଉ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଯଦି ଭଲ ଲାଗୁଛେ ବେଲେ ଲାଇକ୍ କରିପାରିବେ। ତ ବେଶୀ ଟାଇମ୍ ନାଇଁ ନେଇକରି ବନାବାଟା ଷ୍ଟାର୍ଟ କର୍ମା। ପହଲା ଆମେ ଏଠାନେ ଚଟନିଟାକେ ବନେଇଦେମା, ଯେନ୍ ଗୁପଚୁପ୍ର ପେନ୍ ଥିସି ସେଇଟା ବନାମା। ସେଥିର୍ଲାଗି ମୁଇଁ ଦେଖୁନ୍ ଏଠାନେ ତେତେଲ୍ ନେଇଛେ, 4 ଚାମଚ ଅଛେ। ତାର୍ପରେ ଲେସୁନ୍ ନେଇଛେ 4 କୋଲ୍, ଆଉ ଗୋଟେ କଞ୍ଚା ମିର୍ଚା ନେଇଛେ। ତାର୍ପରେ ଚାଟ୍ ମସଲା ନେଇଛେ, ଇଆଡ଼େ ଯେ କଲା ନୁନ୍ ନେଇଛେ, ଯେନ୍ଟାକି ସନ୍ଧବ ନୁନ୍ ବୋଲସନ୍ ହେଟା। ଆଉ ଏଠାନେ ଗରମ ପାଏନ୍ ନେଇଛେ। ଗରମ ପାଏନ୍ ଦେଖୁନ୍ ଛୋଟ ଗିନାରେ ଗିନେ ନେଇଛେ। ଗରମ ପାଏନ୍ ନେଲେ ଆମର୍ ଇ ଯେନ୍ ତେତେଲଟା ବୁତରାମା ଜଲ୍ଦି ବୁତରି ଯାଏସି, ସେଥିର୍ଲାଗି ମୁଇଁ ଏଠାନେ ଗରମ ପାଏନ୍ର ୟୁଜ୍ କରିଛେଁ। ତ ଏ ଗରମ ପାଏନ୍କେ ଦେଇଦେମା ଆଉ ତେତେଲ୍କେ 15 ମିନିଟ୍ ଲାଗି ବତରିବାର୍ ଲାଗି ଛାଡ଼ିଦେମା। ଇଆଡ଼େ ଯେନ୍ ଆପଣମାନଙ୍କୁ ଦେଖେଇଥିଲି ଲେସୁନ୍ ଆଉ ମିର୍ଚାକେ ବାଟି ଆନ୍ମା। ଦେଖୁନ୍, ଏଠାନେ ମୁଇଁ ବାଟି ଦେଲିନ। ଏଇଟା ଦେବାର ଦ୍ୱାରା ଚଟଣିର ଟେଷ୍ଟ ବହୁତ ବଢ଼ି ଯାଏସି। ଆପଣମାନେ ଏଟାକେ ଜରୁର ଦେବେ। ଯଦି ଆପଣମାନେ ଅଦା ଦେବାର୍କେ ଚାହୁଁଛନ୍ ବେଲେ ବି ଦେଇପାରବେ। ତ ଏଟାକେ ବୁତରେଇ କରି ହାନି ଆମେ ତ 15 ମିନିଟ୍ ଲାଗି ଛାଡ଼ିଦେମା ବୁତରିବାର୍କେ, ତାର୍ ପଲ୍ପଟା ବାହାରି ଯିବା। ଆଗର ପ୍ରୋସେସ୍କେ ଯିମା। ଆମେ ଏଠାନେ ଗୁପଚୁପ୍ ବନାବାର୍ ଲାଗି ପହଲା ଡୋଟେ ବନେଇଦେମା। ସେଥିର୍ଲାଗି ଦେଖୁନ୍, ମୁଇଁ ଏଠାନେ ସୁଜି ନେଇଛେଁ। ଏଠାନେ ମୁଇଁ 7 ଚାମଚ ସୁଜି ନେଇଛେଁ, 7 ଚାମଚ ନଉଛେଁ। ଯଦି ଆପଣମାନେ ବେଶୀ ବନାବାର୍ ଲାଗି ଚାହୁଁଛନ୍, ବେଶୀ ବି ନେଇପାରିବେ, ଲେକିନ୍ ମୁଇଁ ଏଠାନେ 7 ଚାମଚ ନେଇଛେଁ। ଆପଣମାନଙ୍କୁ କ୍ଲିଅର୍ କରିଦଉଛେଁ, 7 ଚାମଚ ସୁଜି ଆଉ 2 ଚାମଚ ମଇଦା ନଉଛେଁ। ଯଦି ଏନ୍ତା ହିସାବ ବନାବେ ତ ଆପଣଙ୍କର ଯେନ୍ ଗୁପଚୁପ୍ ଥିବା ଟିକେ କ୍ରିସ୍ପି ବନବା, ନା ତ ପୁରୀ ବାଗି ହେଇଯିବା। ସେଥିର ଲାଗି ମୁଇଁ ଆପଣମାନଙ୍କୁ ବାର ବାର ବତଉଛେଁ। 7 ଚାମଚ ମୁଇଁ ଏଠାନେ ସୁଜି ନେଲି ଆଉ ଏଠାନେ 2 ଚାମଚ ମଇଦା ନେଲି। ବଡ଼ ଚାମଚରେ ନେଇଛେଁ, ଛୋଟ ଚାମଚରେ ନେଇ, ଟେବଲ୍ ସ୍ପୁନ୍ରେ ନେଇଛେଁ, ଟି ସ୍ପୁନ୍ରେ ନେଇ। ଆଉ ଏଠାନେ ଦେଖୁନ୍, ଗରମ ପାଏନ୍ ନେଇଛେଁ, ଯେନ୍ଟା ଆପଣମାନଙ୍କୁ ତେତେଲ୍ ବୁତରାବାର୍ ବି ଦେଖେଇଥିଲି, ହେଇ ପାଏନ୍ ହିଁ ଏ। ଏଠାନେ ମୁଇଁ 9 ଚାମଚ ପାଏନ୍ ଦେଇ ଦଉଛେଁ ଆଉ ଏଟାକେ ଭଲ୍ ଭାବେ ଗୁଲେଇ ଦଉଛେଁ। ପହିଲା ପାଏନ୍ଟା ଗରମ ଥିଲା ବୋଲି ମୁଇଁ ଏଠାନେ ଚାମଚରେ ଗୁଲେଇ ଦେଲି। ତାର୍ପରେ ଟିକେ ଥଣ୍ଡା ହେଲା କି ହାତେ ଗୁଲେଇ ଦଉଛେଁ, ଯେନ୍ତା ଧରବାର୍ ବତର୍ ହେଲା କି। ଆଉ ଏଟାକେ ଭଲ୍ ଭାବେ 2 ମିନିଟ୍ ଲାଗି ପୁରା ଜାଙ୍କି ଜାଙ୍କି ଟିକେ ଭଲ୍ସେ ଚିଟକିମା। ଆପଣମାନେ ଯଦି ମଇଦା ବଦଲା ଅଟା ଦେବାର୍କେ ଚାହୁଁଛନ୍ ବେଲେ ବି ଦେଇପାରବେ, ଲେକିନ୍ ଆପଣମାନଙ୍କୁ ଯେତେ ହିସାବ ମଇଦା ବତାଲି ହେତେ ହିସାବ ହିଁ ଅଟା ନେବେ। ଆପଣମାନଙ୍କୁ ଯଦି ବେଶୀ ପାଏନ୍ ଲାଗୁଛେ ବେଲେ ଆପଣମାନେ ଦେଇପାରବେ, ଲେକିନ୍ ଏକାସାରେ ନାଇଁ ରୋକିବେ, ହେନ୍ତା ଚାମଚ ଚାମଚ ହିସାବ ଦେବେ ଯେ ଠିକ୍ ହେବା। ଦେଖୁନ୍, ଏଟାକେ ଭଲ୍ ଭାବେ ମୁଇଁ ଡୋ ବନେଇ ସାରିଲିନ। ହାଚିନି ଉଦା କପଡ଼ାନୁ ଏଟାକେ ଢାପିଦେମା। ଇ ଗୁପଚୁପ୍ ବନାବାର ପ୍ରୋସେସ୍ରେ ଉଦା କପଡ଼ା ଟିକେ ବେଶୀ କାମକେ ଆଏସି। ତ ଏଟାକେ ଢାପିଦେମା ଆଉ 15 ମିନିଟ୍ ଲାଗି ଟିକେ ରେଷ୍ଟ କରବାର୍ ଲାଗି ଛାଡ଼ିଦେମା। ସେଥିର୍ ଭିତରେ ଆମେ ଆଲୁଟା ବନେଇ ଦଉଥିମା ଚାଲୁନ୍। ତ ଏଠାନେ ମୁଇଁ ନେଇଛେଁ 8ଟା ମିଡ଼ିୟମ୍ ସାଇଜ୍ର ଆଲୁ, ଯେନ୍ଟାକି ମୁଇଁ ସିଝେଇ ଦେଇଛେଁ। ଆପଣମାନେ ଯଦି ବେଶୀ ସିଝେଇ ଦେଇଥିବେ ବେଲେ ବି କିଛି କଥା ନାଇଁ, ଏଟାକେ ହେନ୍ତା ହିଁ ଚିଟକିବାର ଅଛି। ତାର୍ପରେ ଏଠାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେଁ, ଯେନ୍ଟାକି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛେଁ। ଆଉ ଏଠାନେ ଚନା ନେଇଛେଁ, ଲାଲ ଚନା ଏଇଟା। ମୁଇଁ ରାତି ସାରା ଏଟାକେ ପାଏନ୍ ଟିକେ ଦେଇକରି ବୁତରିବାର୍ ଲାଗି ଛାଡ଼ି ଦେଇଥିଲି। ଆପଣମାନେ ଯଦି ଜଲ୍ଦି ବନଉଛନ୍ ବେଲେ ଘଣ୍ଟେ ଆଗରୁ ଆପଣମାନେ ଗରମ ପାନି ଏଟାକେ ଟିକେ ବୁତରିବାର୍ ଲାଗି ଛାଡ଼ିଦେବେ। ଆପଣମାନେ ଯଦି ଇ ଲାଲ ଚନାକେ ପକାବାର୍ ଲାଗି ନାଇଁ ଚାହେଁବାର୍ ବେଲେ ନାଇଁ ବି ପକାବେ, ଏଇଟା ଟୋଟାଲି ଅପସନାଲ୍ ଏ। ତାରପରେ ଏଠାନେ ଦେଖୁନ୍, ଗୁଣ୍ଡ ମସଲା ଭିତରୁ ମୁଇଁ ଏଠାନେ ଲାଲ ମିର୍ଚା ଗୁଣ୍ଡ ନେଇଛେଁ, ଯେନ୍ଟା ଅଧା ଚାମଚ ଅଛେ, ନୁନ୍ ସ୍ୱାଦ ଅନୁସାରେ ନେଇଛେଁ ଆଉ ଜିରା ଗୁଣ୍ଡ ନେଇଛେଁ। ଏଇଟା ଭାଜଲା ଜିରା ଏ, ମୁଇଁ ନିଜେ ବନେଇଥିଲି। ଭାଜିଦେବେ ଜିରାକେ ପହଲା ତାୱାନୁ ଆଉ ତାରପରେ ପିସିଦେବେ। ତ ଏଇ ଆଲୁକେ ଆମେ ଚିଟକି ଦେମା ହାନି। ଆଲୁକେ ଚିଟକି ସାରିଲା ପରେ ଯେନ୍ ପିଆଜ, ଚନା ଆଉ ସବୁ ମସଲା ଦେଖାଲି ଆପଣମାନଙ୍କୁ, ସେ ସବୁ ମସଲାକେ ଦେଇଦେମା। ଯଦି ଆପଣମାନେ ଜିରା ଗୁଣ୍ଡ ଦେବାର୍କେ ନାଇଁ ଚାହେଁବାର୍ ବେଲେ ନାଇଁ ବି ଦେବେ। ତ ଏଠାନେ ମୁଇଁ ପିଆଜକେ ଦେଇଦେଲି ଆଉ ଚନାକେ ବି ଦେଇ ଦଉଛେଁ ଆଉ ଏଟାକେ ଭଲ ଭାବେ ଗୁଲେଇ ଦଉଛେଁ। ତାରପରେ ଏଠାନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ଯେନ୍ ଆପଣମାନଙ୍କୁ ରାଗ ମିର୍ଚା ଦେଖେଇଥିଲି, ସେଟା ଦେଇ ଦଉଛେଁ। ଆପଣମାନେ ଯଦି ଦେବାର୍କେ ଚାହୁଁଛନ୍ ବେଲେ ଦେବେ, ଆଉ ଯଦି ଯାହାର ଘରେ ଛୁଆ ପତର ଥିସନ୍ ବେଲେ ଟିକେ ରାଗଟା ପସନ୍ଦ ନାଇଁ କରନ୍, ନାଇଁ ଦେବାର୍କେ ଚାହୁଁଛନ୍ ବେଲେ ବି ନାଇଁ ଦେବେ। ଆଉ ଏଠାନେ ଜିରା ଗୁଣ୍ଡ ଦେଇଦେଲି ଆଉ ତାକେ ଭଲ ଭାବେ ଗୁଲେଇ ଦଉଛେଁ। ଆପଣମାନେ ଯଦି ଜିରା ଗୁଣ୍ଡ ଦେବାର୍କେ ଚାହୁଁଛନ୍ ବେଲେ ବି ଦେବେ, ନାଇଁ ଦେଲେ ବି ଚଲବା। ତ ଏଇ ଆଲୁକେ ଗୁଲେଇ ସାରିଲା ପରେ ଏଟାକେ ସାଇଡ଼୍ରେ ରଖିଦେମା। ଆଉ ଯେନ୍ ଆମେ ଆଗରୁ ତେତେଲ୍କେ ବୁତରେଇ କରି ରଖିଥିଲା, ସେ ତେତେଲ୍କେ ଦେଖ୍ମା। ଦେଖୁନ୍, ଆମର୍ ତେତେଲ୍ଟା ବହୁତ ବଢ଼ିଆ ଭାବେ ବୁତରି ଗଲାନ। ତ ଏଟାକେ ଆମେ ଇହାଚିନି ଚିଟକି ଦେମା ଭଲ୍ ଭାବେ, ଆଉ ତାର ସେ ଯେନ୍ ପଲ୍ପ ଥିବା, ପୁରା ଟାନ୍ ମୋଟା ମୋଟା ହେଇଥିସି, ବହଲିଆ ହେଇଥିସି, ସେଟାକେ ବାହାର କରି କରି ଅଲଗା ଗୋଟେ ଗିନାନୁ ଥୁଇଦେମା। ତ ସବୁ ତେତେଲ୍ର ପଲ୍ପକେ ମୁଇଁ ଏଠାନେ ଦେଇଦେଲିନ ଅଲଗା ଗିନାନୁ। ଆଉ ଇହାଚିନି ଏଠାନେ ପେନ୍ ମିଶାମା। ପେନ୍ଟା ଟିକେ ପତଲା ଥିସି ନା, ହେଥିର ଲାଗି ମୁଇଁ ଏଠାନେ ଗିନେ ପେନ୍ ଦେଇଦେଲି। ତାରପରେ ଏଠାନେ କଲା ନୁନ୍ ଦେଇ ଦଉଛେଁ ଅଧା ଚାମଚ, ଆଉ ଏଠାନେ ଚାଟ୍ ମସଲା ବି ଦେଇ ଦଉଛେଁ। ତାରପରେ ଯେନ୍ ଆଗରୁ ଆପଣମାନଙ୍କୁ ଲେସୁନ୍ ଆଉ ମିର୍ଚାକେ ଯେନ୍ ବାଟିକରି ଦେଖେଇଥିଲି, ସେଟାକେ ବି ଦେଇଦେମା। ଗାର୍ନିସିଂ ଲାଗି କିଛି ଧନିଆ ପତର ଦେଇଦେମା ଆଉ ବୁନ୍ଦି ଦେଇଦେମା। ବୁନ୍ଦି ବି ଦେବାଟା ଅପସନାଲ୍ ଏ, ଧନିଆ ପତର ଦେବାଟା ଅପସନାଲ୍ ଏ, ଆପଣମାନେ ଦେବାର୍କେ ଚାହୁଁଛନ୍ ବେଲେ ଦେବେ। ତ ଆମର ଇ ଗୁପଚୁପ୍ର ପେନ୍ଟା ବି ରେଡ଼ି ହେଇଗଲାନ, ଏଟାକେ ସାଇଡ଼୍ କରିଦେମା। ଆଉ ଆଗରୁ ଯେନ୍ ଆପଣମାନଙ୍କୁ ଗୁପଚୁପ୍ର ଯେନ୍ ଡୋ ବନେଇକରି ରଖିଥିଲା, ସେ ଡୋକେ ଦେଖାମି। 15 ମିନିଟ୍ ହେଇଗଲାନ। ତ ଉଦା କପଡ଼ାକେ କାଢ଼ିଦେମା ଆଉ ଡୋକେ ଏନ୍ତା ଭଲ୍ ଭାବେ ଚିଟକି ଦେମା ଟିକେ ଭଲ୍ ଭାବେ। ଆଉ ତାର୍ ଛୋଟ ଛୋଟ ଗୁଲା କରିଦେମା। ଅତି ଛୋଟ ଛୋଟ କରବାର୍ ଅଛି, ବଡ଼ ବଡ଼ କରବାର୍ ନାଇଁନ। ତ ମୁଇଁ ଏନ୍ତା ଲମ୍ବା କରିଦଉଛେଁ, ତାରପରେ ଛୋଟ ଛୋଟ ଗୁଲା କରିଦେମି। ଅତି ବଡ଼ ଗୁଲା କଲେ ଗୁପଚୁପ୍ଟା ପୁରୀ ବାଗି ଦିଶବା। ତ ଏଠାନେ ପୁରା ଛୋଟ ଛୋଟ ଗୁଲା କରୁଛେଁ, 1 ଇଞ୍ଚ ବି ନାଇଁ ହୁଏ, ଅଧା ଇଞ୍ଚ ବାଗିର୍ ହେଡ଼େ ହେଡ଼େ ଗୁଲା କରିଛେଁ। ଦେଖୁନ୍, ସବୁ ଗୁଲା କରିଦେଲି। ଆଉ ଏତାକେ ଆହାନି ବେଲବାରଟା ଷ୍ଟାର୍ଟ କର୍ମା। ଏତ୍କି ସୋର୍ ରଖ୍ବେ ଯେ ଇତାକେ ଯେନ୍ ବେଲମା, ବେଲି ସାରିଲା ପରେ ଆମେ ତାହାକେ ଉଦା କପଡ଼ାନୁ ହିଁ ରଖବାର୍ ଅଛି। ଯଦି ବି ଗୁପଚୁପ୍ର ଏଇଟା ଶୁଖିଗଲା, ତ ଗୁପଚୁପ୍ ଫୁଲି ନାପାରେ। ତ ଏଟାକେ ଗୋଲ ହଉ ଚେପ୍ଟା ହଉ ମାଇଣ୍ଡ ନାଇଁ କରବ, ହେନ୍ତା ହିଁ ବେଲି ଦେମା। ତାରପରେ ସେ ଉଦା କପଡ଼ାନୁ ରଖିଦେମା ଢାପି ଢାପି କରି। ତ ଏଠାନେ ଆମକୁ ବେଶୀ ପତଲା କରବାର୍ ନାଇଁନ, ମିଡ଼ିୟମ୍ ହିଁ କରବାର୍ ଅଛି। ଅତି ପତଲା କି ଅତି ମୋଟା ବି କରବାର୍ ନାଇଁନ। ମୋଟା କଲେ ପୁରା ପୁରୀ ବାଗି ହେଇଯିବା ଆଉ ପତଲା କରିଦେଲେ ପୁରା ପାପଡ଼ ବାଗି ହେଇଯିବା। ହେଥିର୍ ଲାଗି ମିଡ଼ିୟମ୍ ସାଇଜ୍ ହିଁ କରବାର୍ ଅଛି। ଆଉ ଏଠାନେ ନାଇଁ ଲଟକୁ ବୋଲି ମୁଇଁ ମଇଦାର ବି ଟିକେ ୟୁଜ୍ କରିଥିଲି। ଆପଣମାନେ ଯଦି କରବାର୍କେ ଚାହୁଁଛନ୍ ବେଲେ ବି କରିବେ। ତ ଏନ୍ତା ସବୁ ସେ ଗୁଲାମାନଙ୍କୁ ବେଲି ଦେମା। ଆଉ ଏଟାକେ ଛାନବାର୍ ଲାଗି ଆମେ ଗ୍ୟାସ୍ନୁ କଢ଼େଇଟେ ବସେଇକରି ହେନୁ ତେଲ୍ ଟିକେ ଦେଇକରି ଗରମ କରିଦେଇଥିମା ଛାନଲା ହେତ୍କି। ତ ଏଠାନେ ମୁଇଁ ତେଲ୍ ଗରମ ପୁରା ହାଇ ଫ୍ଲେମ୍ରେ ଗରମ ହେଲେ କି ସବୁ ଗୁପଚୁପ୍କେ ଦେଇ ଦଉଛେ। ଏତ୍କି ସୋର୍ ରଖ୍ବେ ଯେ ଯେନ୍ ଆମେ ଉଦା କପଡ଼ାନୁ ବେଲି କରି ରଖିଥିଲା, ଯେନ୍ଟା ତଲ୍ ସାଇଡ଼୍ ଥିବା ସେ ଆଡ଼ୁ ହିଁ ଛାଡ଼ବାର୍ ଅଛେ ଏଟାକେ। ଆଉ ଏତ୍କି ସୋର୍ ରଖ୍ବେ ଯେ ଗୁପଚୁପ୍ ଯେତେବେଲେ ବି ଗୁପଚୁପ୍ର ସେ ପୁରୀଟାକେ ଦେଲେ ପୁରା ତାର୍ ଉପରକେ ଟିକେ ଜାଁକବେ ଆଉ ଫ୍ଲେମ୍ଟା ପୁରା ହାଇ କରବାର୍ ଅଛେ, ଲୋ କି ମିଡ଼ିୟମ୍ କରବାର୍ ନାଇଁନ। ଆଉ ତାର୍ ଉପରେ ଏନ୍ତା ତେଲ୍ ଟିକେ ଟିକେ ଦଉଥିବେ, ଯେଥିର୍ ଲାଗି କି ତାର୍ ଉପର ସାଇଡ଼୍ ବି ହେବା ଭଲସେ ଲାଲ୍ ଲାଲ୍ ଆଉ ତାର୍ ତଲ୍ ସାଇଡ଼୍ ବି ହେବା ଭଲସେ। ଦେଖୁନ୍, ଯେତେ ବି ଆପଣମାନଙ୍କୁ ଗୁପଚୁପ୍ ଦେଖାଲିନ, ସବୁ ଗୁପଚୁପ୍ ବହୁତ ବଢ଼ିଆ ଭାବେ ଫୁଲୁଛେ। ଯଦି ହାଇ ଫ୍ଲେମ୍ରେ କର୍ମା ନା, ବହୁତ ବଢ଼ିଆ ଭାବେ ଫୁଲବା। ଯଦି ଆପଣମାନେ ମୋରଟା ଭଲ୍ ନାଇଁ ହୁଏ ଭାବୁଛନ୍, ହେନ୍ତା ନାଇଁ ଭାବବେ। ମୁଇଁ ଯେନ୍ତା ପ୍ରୋସେସ୍ରେ ଆପଣମାନଙ୍କୁ ବତଉଛେଁ, ହେନ୍ତା ପ୍ରକାରେ ହିଁ ଆପଣମାନେ ବନାବେ। ଆଉ ଫ୍ଲେମ୍ଟାକେ ପୁରା ହାଇ କରିଥିବେ ଆଉ ଯେନ୍ଠାନ୍ ତଲଫାଲ୍ ଥିବା ସେ ଗୁପଚୁପ୍ର, ସେ ତଲଫାଲ୍କେ ହିଁ ପହଲା ଦେବେ। ତ ଏଠାନେ ଦେଖୁନ୍, ଗୁପଚୁପ୍ଟାକେ ମୁଇଁ ଛାନିଦେଲିନ। ମୋରଟା ପୁରା ଗୋଲ ଗୋଲ ହେଇକରି ପୁରା ଫୁଲୁଛେ। ଗୁଟେ ଅଧେ ଖାଲି ପାପଡ଼ିଆ ପାପଡ଼ିଆ ହଉଛେ, ବେଶୀ ନାଇଁ ହେବାର୍। ଏଠାନେ ମୋର୍ ଟୋଟାଲ୍ 35ଟା ଗୁପଚୁପ୍ ହେଇଥିଲା। ଆପଣମାନେ ଯଦି 7 ଚାମଚ ସୁଜି ଆଉ 2 ଚାମଚ ମଇଦା ନେଇକରି ବନଉଛନ୍ ବେଲେ ଆରାମସେ 30-35ଟା ଗୁପଚୁପ୍ ରେଡ଼ି ହେଇଯିବା। ତ ଏଇ ଗୁପଚୁପ୍ ସବୁକେ ଛାନି ଛୁନା ସାରିଲାନ, ଆହାନି ଗୋଟେ ପ୍ଲେଟ୍ନୁ କାଢ଼ି ନେମା। ଦେଖୁନ୍, ଇ ଗୁପଚୁପ୍ଟା ବହୁତ ବଢ଼ିଆ ଭାବେ ପୁରା ଲାଲ୍ ଲାଲ୍ ବି ହେଇଛେ ଆଉ ସବୁ ଗୁପଚୁପ୍ ହିଁ ଫୁଲିଛେ। ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ତିନିଟା ହିଁ ମୋର୍ ପାପଡ଼ିଆ ହେଇଥିଲା, ବେଶୀ ବି ପାପଡ଼ିଆ ନାହିଁ। ଆପଣମାନଙ୍କୁ ସାଇଡ଼୍ କରିକିରି ଦେଖଉଛେଁ, ବେଶୀ ବି ପାପଡ଼ିଆ ନାହିଁ, ଏନ୍ତା ଟିକେ ଫୁଲିଥିଲା, ଖାଲି ଗୋଟେ ଗୋଟେ ସାଇଡ଼୍ ପାପଡ଼ିଆ ହେଇଛେ। ତିନିଟା ମୋର୍ ପାପଡ଼ିଆ ହେଇଥିଲା, ବାକି ସବୁ ବହୁତ ବଢ଼ିଆ ଭାବେ ଫୁଲିଛେ। ତ ଇଟାକେ ହାନି ଯେନ୍ ଆଗରୁ ଆପଣମାନଙ୍କୁ ଆଲୁ ଦେଖେଇଥିଲି, ସେ ଆଲୁ ଆଉ ଯେନ୍ ଗୁପଚୁପ୍ର ପେନ୍ ଦେଖେଇଥିଲି, ସେନୁ ବୁଥି ବୁଥି ଖାଏମା। ଭାଙ୍ଗିକରି ଦେଖଉଛେଁ, ଦେଖୁନ୍, ତାର୍ ଆବାଜଟା ବହୁତ କ୍ରିସ୍ପି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାର୍କେ। ତ ଆପଣମାନେ ବି ଇଟାକେ ଘରେ ଜରୁର ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ମୋତେ କମେଣ୍ଟରେ ସିଓର ବତାବେ। ତ ମୁଇଁ ଗୁପଚୁପ୍ଟାକେ ମୋର୍ ଫ୍ୟାମିଲି ସାଙ୍ଗେ ଏନ୍ଜୟ କଲି। ଆପଣମାନେ ବି ବନଉନ୍, ଆପଣଙ୍କର ଫ୍ୟାମିଲି ବାଲାକୁ ଦଉନ୍, ଫ୍ରେଣ୍ଡସ୍ମାନଙ୍କୁ ଦଉନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ସିଓର ବତାବେ।
ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଏନ୍ତା ନୂଆ ନୂଆ ରେସିପି ମାନେ ନେଇକରି ଆସୁଥିମି। ଯଦି ଆପଣମାନେ ଦହି ଗୁପଚୁପ୍ ବନାବାର୍ ଲାଗି ଚାହୁଁଛନ୍ ବେଲେ ଗୁପଚୁପ୍ ଏନ୍ତା ଦେଇଦେବେ, ତାର୍ ଉପରେ ଦହି ଦେଇଦେବେ, ତାର୍ ଉପରେ ଗ୍ରୀନ୍ ଚଟନି ଦେବାର୍କେ ଚାହୁଁଛନ୍ ବେଲେ ବି ଦେଇପାରିବେ, ଧନିଆ ପତ୍ର ଟିକେ ଦେଇଦେବେ ଆଉ ମିଠା ଚଟନି ବି ଦେଇପାରିବେ। ମାନେ ମୁଇଁ ବୁନ୍ଦି ଟିକେ ଦେଇ ଦଉଛେଁ, ଆପଣମାନେ ଯଦି ନିମକି ଦେବାର୍କେ ଚାହୁଁଛନ୍ ବେଲେ ବି ଦେଇପାରିବେ। ତ ଏତ୍କି ନୁ ବି ରେଡ଼ି ହେଇଗଲା ଆମର୍ ଦହି ଗୁପଚୁପ୍। ଆପଣମାନେ ଯେନ୍ତା ହିସାବ ବନାମି ବୋଲୁଛନ୍ ହେନ୍ତା ବନାବେ।